କୃଷ୍ଣକେଶବ ଷଢଙ୍ଗୀ।
ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ କ'ଣ ଅଭିଯୋଗ କଲେ?
ଦେଖନ୍ତୁ, ଆଜି ସିଏମ୍ କଲେକ୍ଟରଙ୍କ ଗ୍ରିଭାନ୍ସରେ ତିନିଟା ଇସ୍ୟୁ, ମେଜର ଇସ୍ୟୁ ନେଇକି ମୁଁ ହାଇଲାଇଟ୍ କରୁଛି। ଗୋଟେ ହେଲା ଜଗନ୍ନାଥ ସାଗର ଇଲିଗାଲ ଏନକ୍ରୋଚମେଣ୍ଟ ଏଗେନଷ୍ଟରେ। ଆପଣ ଜାଣିଥିବେ ଯେ ଜଗନ୍ନାଥ ସାଗର ବହୁତ ଗୁଡ଼ିଏ ଜାଗାରେ ଡିଫରେଣ୍ଟ ଅର୍ଗାନାଇଜେସନ୍, ଡିଫରେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ଏନକ୍ରୋଚ୍ କରିକି ଇଲିଗାଲ କନଷ୍ଟ୍ରକ୍ସନ୍ ଗୁଡ଼ା କରୁଛନ୍ତି। ତାର ଉପରେ ମଧ୍ୟ ଆମେ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ତାକୁ ଇଲିଗାଲି ଯେଉଁଟା ଏନକ୍ରୋଚ୍ କରି ସେମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି, ତାକୁ ଏଭିକ୍ଟ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟରଙ୍କୁ, ଆଉ ଆଶା କରୁଛୁ ସେ ତାର ଉପରେ ଷ୍ଟେପ୍ ନେବେ ବୋଲି। କାହିଁକିନା ଆପଣ ଦେଖିବେ, ପଞ୍ଚାନନ ଛକରେ ମ୍ୟୁନିସିପାଲିଟି ଯେଉଁଟା ମାଟି ପକାଇଥିଲା, କିଛି ଲୋକ ସେଠି ମାଟି ପକାଇ ଚୁଣ୍ଟିବା ପାଇଁ ଚେଷ୍ଟା କରିଥିଲେ, ତାକୁ ଆମେ ବିରୋଧ କରିଥିଲୁ। ତ ତତ୍କାଳୀନ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ତାକୁ ଉଠାଇବା ପାଇଁ ମାନେ ଯେଉଁ କାମକୁ ବନ୍ଦ କରିଥିଲେ, କିନ୍ତୁ ମାଟି କାଢ଼ିବା ପରିବର୍ତ୍ତେ ସେ ମାଟି ସେମିତି ଛାଡ଼ିଦେଲେ, ଯାହାର ଫାଇଦା ଉଠେଇକି ପରବର୍ତ୍ତୀ ଅଫିସରମାନେ ସେଠି ମାଟି ଉପରେ କନଷ୍ଟ୍ରକ୍ସନ୍ କରିକି ସେମାନେ ପବ୍ଲିକ୍ ଇଟେରୀ ଆରମ୍ଭ କରିଦେଲେ, ଯେଉଁଟାକି ଇଲିଗାଲ। ତ ଆମେ ସେଟାକୁ ମଧ୍ୟ ଉଠାଇବା ପାଇଁ କହିଛୁ। 12ଟା ଷ୍ଟଲ୍ ଯେଉଁ ଜୈନର ଛକ ମ୍ୟୁନିସିପାଲିଟି ତିଆରି କରୁଛି ଆଉ ବିଜୁ ଭେଣ୍ଡିଂ ଯେଉଁ ତିଆରି ହେଇଛି, ସେଟା ମଧ୍ୟ ଜଗନ୍ନାଥ ସାଗର ଜାଗାରେ ତିଆରି, ତ ସେଥିପାଇଁ ତାକୁ ମଧ୍ୟ ଭାଙ୍ଗିକି ଜଗନ୍ନାଥ ସାଗରରେ ମିଶାଇବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
କ'ଣ କହିଲେ ଜିଲ୍ଲାପାଳ? କ'ଣ କହିଲେ?
ଜିଲ୍ଲାପାଳ କହିଛନ୍ତି, ୟାର ଉପରେ ଇନକ୍ୱାରି କଲା ପରେ ଯାଇକି ନେକ୍ସଟ ଷ୍ଟେପ୍ ନିଆଯିବ। ଯଦି ଇଲିଗାଲ କିଛି ହେଇଛି, ତାପରେ ଇନକ୍ୱାରି ହେଲା ପରେ ହିଁ କ'ଣ ଷ୍ଟେପ୍ ନିଆଯିବ ଜଣାଇ ଦିଆଯିବ।
କେତେ ଏକର ମାନେ ଏନକ୍ରୋଚ୍ ହେଇଥିବ ଭାବୁଛନ୍ତି?
ଦେଖନ୍ତୁ, ଯଦି ଖାଲି ଷ୍ଟଲ୍ ଗୁଡ଼ା କଥା କହିବା, ମ୍ୟୁନିସିପାଲିଟିର ଯଦି ଷ୍ଟଲ୍ କଥା କହିବା, ଜୈନର ଛକରେ 12ଟା, ପାର୍ସେ ପାଖରେ ଯେଉଁ ବିଜୁ ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ପଞ୍ଚାନନ ଛକରେ କଥା କୁହନ୍ତୁ, ଯଦି ଏ ତିନିଟା ଯାକ ଅଲ୍ ଟୋଟାଲ୍ ଦେଖିବା, 1.5ରୁ 2 ଏକର ସେଟା ହେବ। ଆଉ ବାକି ଯେଉଁ ପ୍ରାଇଭେଟ୍ ଏନକ୍ରୋଚମେଣ୍ଟ ହେଇଛି, କିଛି ଜାଗାରେ ଲୋକ ଅନ୍ୟ କିଛି କନଷ୍ଟ୍ରକ୍ସନ୍ କରୁଛନ୍ତି, ଆଉ ଯେଉଁ କିଛି ଜାଗାରେ fishery department, most importantly fishery department ତାର ପଛରେ ପାଖାପାଖି ଯେଉଁ 35ରୁ 36 ଟ୍ୟାଙ୍କ ଥିଲା, ସେଥିରୁ ଆପଣ ଜାଣିଥିବେ ଯେ 15ରୁ 16ଟା ଟ୍ୟାଙ୍କ ଯେଉଁଟା ୟୁଜ୍ ହେଉନି, ଡ୍ରାଇ ହେଇକିରି ପଡ଼ିଛି। ତ ସେଇ ଟ୍ୟାଙ୍କକୁ ମଧ୍ୟ ଜଗନ୍ନାଥ ସାଗରରେ ମର୍ଜ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଆପଣ ଦେଖିବେ, ଫିସରୀ ଅଫିସ୍ କ୍ରସ୍ କଲା ପରେ ଯେଉଁ ସିମେଣ୍ଟ ରାସ୍ତା ଯାଇଛି, ନୂଆ ସାହି ଫିଫ୍ଥ ଲାଇନ୍ କନେକ୍ଟ କରୁଛି, ରାସ୍ତାରୁ ସାଗର ପଟକୁ ଯେତିକି ଜାଗା ଅଛି, ସବୁ ଜାଗା ସାଗର ମର୍ଜ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ତା ସହିତ ଅପୋଜିଟ୍ ସାଇଡ଼୍ ଯାହା ଜାଗା ରହିଲା, ତାର ଉପରେ ଡିମାର୍କେସନ୍ କରିକି ଇନକ୍ୱାରି କରିବା ପାଇଁ ଆମେ ରିକ୍ୱେଷ୍ଟ ହଁ, ପୁନରୁଦ୍ଧାର ପ୍ରସଙ୍ଗ ଉଠାଇଲେ।
ପୁନରୁଦ୍ଧାର ପ୍ରସଙ୍ଗ ଉଠେଇଲେ କି ନାହିଁ?
ସେ କହୁଛନ୍ତି ଯେ ଯାହା ବି ସରକାର ଡିସାଇଡ଼୍ କରିବେ, ତା ଉପରେ ତାକୁ ନେକ୍ସଟ ଷ୍ଟେପ୍ ମାନେ ନାଇଁ, ଟାଇମ୍ ଲିମିଟ୍ କିଛି କହିନାହାନ୍ତି।
ଟାଇମ୍ ଫ୍ରେମ୍ କିଛି ନାହିଁ, ଟାଇମ୍ ଲିମିଟ୍?